ନମସ୍କାର, ରାମ ରାମ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ସକାଳର ଆରମ୍ଭ ହେଇଥିଲା ମୋର ଜିମ୍ରୁ। ଆସିଲି ଯେତେବେଳେ, ଜିମ୍ ପୁରା ଫାଙ୍କା ଥିଲା। ମୁଁ ମୋର ଯାହା ଯେତିକି ଏକ୍ସରସାଇଜ୍ କରିକି ଆସିଯାଇଥିଲି। ଜିମ୍ରୁ ବାହାରିକି ମୁଁ ସୋସାଇଟି ଭିତରେ ଗୋଟେ ରାଉଣ୍ଡ ମାରିଦିଏ, ଯାହାଫଳରେ କି ସକାଳର ଫ୍ରେଶ୍ ପବନ ଦେହରେ ବାଜେ ଆଉ ପୁରା ରିଫ୍ରେସିଂ ଫିଲ୍ ହୁଏ। ତାପରେ ସ୍ମୁଦି ସହ କିଛିଟା ଆଲମଣ୍ଡ ଖାଇ ଦେଇଥିଲି ଆଉ ଆସିଯାଇଥିଲି ଗାଧେଇବାକୁ। ଗାଧେଇକି ଆସିକି କରିଥିଲି ମୁଁ ମୋ ସ୍କିନ୍ କେୟାର। ମୋ ସ୍କିନ୍ କେୟାର ଉପରେ ଗୋଟେ ସେପାରେଟ୍ ଆଉ ଡିଟେଲ୍ ଭିଡ଼ିଓ ଆଣିବି ପରେ କେତେବେଳେ, କାହିଁକି ନା ଏବେ ମୋ ସ୍କିନ୍ ହିଲିଂ ଫେଜ୍ରେ ଅଛି। ଜାଣିନି କାହିଁକି କିଛି ମାସ ହେବ ମୋ ମୁହଁରେ ଏତେ ପିମ୍ପଲ୍ସ ହେଉଥିଲା ଯେ ମୋ ମୁଣ୍ଡ ଖରାପ ହେଇଯାଇଥିଲା ଆଉ ସେ ଗଲାବେଳେ ବହୁତ ଦାଗ ଦେଇକି ଗଲା। ନର୍ମାଲି ମୋ ସ୍କିନ୍ରେ ଏତେ ଦାଗ ହେରିକା ହେଇନଥିଲା କେବେ, ତ ମୋ ମୁଣ୍ଡ କାମ କରୁନଥିଲା କିଛି। ଯେଉଁଠୁ ଯାହା ଦେଖିଲି ଆଣିକି ଟ୍ରାଏ କରୁଥିଲି, ବଟ୍ ରେଜଲ୍ଟ ଜିରୋ। କିନ୍ତୁ ଏବେ ମୋତେ କିଛିଟା ପ୍ରଡ଼କ୍ଟ ଏମିତି ମିଳିଛି ଯେଉଁଗୁଡ଼ା ବହୁତ ଭଲ ରେଜଲ୍ଟ ଦେଇଛି। ଯେବେ ମୋ ସ୍କିନ୍ ଆଗ ଭଳିଆ ହେଇଯିବ, ମୁଁ ନିହାତି ସେୟାର କରିବି ମୋ ସ୍କିନ୍ କେୟାର ପ୍ରଡ଼କ୍ଟର ଡିଟେଲ୍ସ। ବାସ୍, ମୁଁ କିଛିଟା ଷ୍ଟେପ୍ ଫଲୋ କରୁଛି daily: face wash, toner, serum, moisturizer ଆଉ ସନସ୍କ୍ରିନ୍। ତାପରେ ଆସିକି କରିଥିଲି ମୁଁ ମୋ ପୂଜା ଆଣ୍ଡ ରୁଦ୍ରାଂଶର କାମ ସାରିକି ତାକୁ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ଦେଇଥିଲି ଟିକେ ପପକର୍ଣ୍ଣ। ତାର ପପକର୍ଣ୍ଣ ବହୁତ ପସନ୍ଦ। ତାପରେ ତାକୁ ଆଣିଥିଲି ଟିକେ ତଳକୁ ବୁଲେଇବାକୁ। ସନ୍ଧ୍ୟାବେଳେ କେତେବେଳେ ବର୍ଷା ହେଇଯାଉଛି ତ ଆସିପାରୁନି, ସେ ପାଇଁ ଏବେ ହିଁ ଏଇ ଟାଇମ୍ରେ ତାକୁ ନେଇ ଆସୁଛି। ସେ ତାର ଖେଳିକି ଯାଉଛି। ଏମିତି ଥିଲା ମୋର ଆଜିର ସକାଳ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ଭୁଲିବେନି। ରହିଲି, ହର ହର ମହାଦେବ।